ଠିକ ଅଛି। ମାଲୋ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ହେଇଟି ଅନେଇଲୁ ଧନ, ସିଧା ଘଣାକୁ
କଳାକାର ଏକ ଗଞ୍ଜାମ କଳାକୁ ଗୋଟିଏ ଜାଗାରେ ମିଶିକି ଗୋଟେ ଯେଉଁ ଭିନ୍ନ ପ୍ରୟାସ ଥିଲା। ଆମ ସହିତ ଅଛନ୍ତି ଗଞ୍ଜାମ ହିଞ୍ଜିଳି ସାନ ପାର୍ଟିର ଯେଉଁ ମୁଖ୍ୟ ଖଳନାୟକ ଭାବରେ ପରିଚିତ ଥିଲେ କାଳିଆ ଭାଇ, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ତ ସର୍ବପ୍ରଥମେ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ଭାଇ।
ଆଜି ଆମର ଯେଉଁ ସମସ୍ତ କଳାକାରମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା, ଏ ବିଷୟରେ କ'ଣ କହିବେ?
ନା, ବହୁତ ଖୁସି ଲାଗିଲା। ପ୍ରଥମେ ତ କ'ଣ କହିବି, ଯେଉଁ ୟୁଟ୍ୟୁବର ଭାଇମାନେ ଯେଉଁ ବନ୍ଧୁ ମିଳନ କରିଛନ୍ତି, ତାଠୁ ବଡ଼ ଖୁସି ତ ଆଉ କୋଡ଼ା ନାହିଁ। କାହିଁକିନା ତାଙ୍କ ଯୋଗୁଁ ହିଁ ଆମେ ଏଇ ଷ୍ଟେଜ୍ରେ ଅଛୁ, ଆଉ ତାଙ୍କ ବିନା ତ ଆମର ଷ୍ଟେଜ୍ରେ ନଥାନ୍ତୁ ନା। କାହିଁକିନା ତାଙ୍କେ ହେଉଛନ୍ତି ଆମ ଆଗ ଧାଡ଼ିର ବନ୍ଧୁତା କଳାକାର, ଆମେ ହେଉଛୁ ପର, ବୁଝିଲେ କି? ଆଉ ବହୁତ ଖୁସି ଲାଗୁଛି। ବହୁତ ଗୁଡ଼ାଏ ମାନେ ଆମ ଗଞ୍ଜାମ ଭିତରେ ବହୁତ ଲୋକ ଆସିଛନ୍ତି, ସେଇଥି ଯୋଗୁଁ ବହୁତ ବହୁତ ଧନ୍ୟବାଦ ଆଉ ମୋତେ ଡାକିଥିବ।
ଏ ଯେଉଁ ଆମ ପାଖରେ ଆମର ଯେଉଁ ଗୋଟେ କହିପାରିବା, ଆମର ଗୋଟେ ପୁରା ପରିବାର ଏକତ୍ରିତ ହୋଇଛନ୍ତି।
ଆଜ୍ଞା।
ତା ସହିତ ଆମର ଯେଉଁ ଯେତେ ବି ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ପରିବାର ତ, କାହିଁକି ନା ଆମର ହେଇଛି ଏଇଟା ବନ୍ଧୁ ମିଳନ ହେଉଛି ଗୋଟେ ପରିବାର। ଆଉ ଆମ ଯେମିତି ଆମେ ନାଟକ କରନ୍ତି, ବହୁତ କିଛି ଲୋକମାନେ ଯଦି ବହୁତ ଭଲ ପାଇବା ଦେଇଛନ୍ତି, ତାଠୁ ବଡ଼ ଜିନିଷ ତ ଆଉ କଡ଼ା ନାହିଁ, ବୁଝିଲେ? ଆଉ ବହୁତ ଖୁସି ଲାଗେ ଏମାନେ ଯେଉଁ ବହୁତ ଭଲ ପାଇବା ଦେଇଥିବାରୁ ଆଉ ମୋତେ ଯେଉଁ ଡକେଇଥିବାରୁ, ତାଠୁ ମୋର ମାନେ ମୋ ଗୋଡ଼ ତଳେ ପଡ଼ୁନି।
ନିହାତି ଭାବରେ ଦର୍ଶକ ବନ୍ଧୁ, ମାନେ କଳାକାରମାନଙ୍କ ସହିତ ମିଶିବା ଏବଂ ଏହା ଏକ ଭିନ୍ନ ପ୍ରୟାସ। ଏଇଭଳି ଗଞ୍ଜାମ ଜିଲ୍ଲାରେ ସମସ୍ତେ କରିବା ଆବଶ୍ୟକ। ତା ସହିତ ଆମେ ଯେଉଁ ଆମ ସହିତ ଗଞ୍ଜାମର ବିଭିନ୍ନ କଳାକାରମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ବି ଚେଷ୍ଟା କରିବାକୁ ଆମେ ଚାହିଁବା। ତ ଦେଖିପାରୁଥିବେ ସବୁ ବର୍ତ୍ତମାନ ସମୟର ଯେମିତି ବଢ଼ି ଚାଲିଛି, କଳାକାରମାନଙ୍କ ଭିତରେ ଉତ୍ସାହିତ ସେତିକି ବଢ଼ି ଚାଲିଛି। ତା ଭିତରେ ବି ଆମେ ଚେଷ୍ଟା କରିବା କଳାକାରମାନଙ୍କ ସହିତ କଥା। ମୁଖ୍ୟ ପରିଚୟ ଯେଉଁଟାକୁ ଆମେ କହିପାରିବା କମେଡ଼ି ପରିଚୟ। ବର୍ତ୍ତମାନ ଯୁଗରେ ଯେଉଁ ସମୟର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ ହୋଇସାରିଛି, କିନ୍ତୁ ଗଞ୍ଜାମର ସେଇ କଳାକୁ ଛାପ କରି ରଖିଛନ୍ତି ଆମ ଆଜ୍ଞା। ଆଜ୍ଞାଙ୍କ ସହିତ କଥା ହେବା। ସମସ୍ତେ ତ ଆଜ୍ଞାଙ୍କୁ ଜାଣିଛନ୍ତି, ଆଜ୍ଞାଙ୍କ ବିଷୟରେ ବି ଜାଣିଛନ୍ତି, ତ କ'ଣ କହିବେ ସାର୍ ଆପଣ?
ଜୟ ଜଗନ୍ନାଥ। ଆମେ କିଛି ନୁହଁ, ସବୁଠୁ ଭଗବାନ ହେଉଛନ୍ତି ଦର୍ଶକ। ଦର୍ଶକମାନେ ଯେତେବେଳେ ଚାହିଁବେ, ଯେତେବେଳେ ମଞ୍ଚ ଅଛି ସେତେବେଳେ ପର୍ଯ୍ୟନ୍ତ କଳାକାର ଅଛି। କଳାକାର ସଦାବେଳେ ଦର୍ଶକଙ୍କୁ ଭଲ ପାଇଥାଏ, ଦର୍ଶକ କଳାକାରଙ୍କୁ ଭଲ ପାଇଥାଏ। ଆମେ ଅଭିନୟ ସେମାନଙ୍କ ପାଇଁ କରିଥାଉ ଯେଉଁମାନେ ତାଙ୍କର ବହୁ ସମୟ ଯେତେବେଳେ ତାଙ୍କ ଟେନସନରେ ଥାଆନ୍ତି, ଘରର ପରିସ୍ଥିତି, ସବୁ ପରିସ୍ଥିତି, ସବୁ କିଛି ଭୁଲି ଆମ ନାଟକ ଦେଖିବାକୁ ଆସନ୍ତି। ସେଥିପାଇଁ ସମସ୍ତ କଳାକାର ଆମର ପ୍ରାଣପ୍ରାଣ ଚେଷ୍ଟା କରିଥାଉ ଯେ ଦର୍ଶକଙ୍କୁ ହସେଇବା ପାଇଁ। ମୁଁ କହୁଛି, ମୋ ଜୀବନ ଥିଲା ଭିତରେ ମୁଁ ଯଦି ଗୋଟେ ଦର୍ଶକଙ୍କୁ ହସେଇ ପାରୁଛି, ତାଠୁ ମୂଲ୍ୟବାନ ଆଉ ମୋ ପାଖରେ କିଛି ନାହିଁ। ମୁଁ କହୁଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଦର୍ଶକଙ୍କ ପାଇଁ ଏମିତି କାମ କରୁଥିବି, ସମସ୍ତଙ୍କୁ ହସଉଥିବି। ମୋ ଚ୍ୟାନେଲ ମାଧ୍ୟମରେ ହଉ, ମୋ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ହଉ, ସଦାବେଳେ ପ୍ରାଣପ୍ରାଣ ଚେଷ୍ଟା କରିବି ଦର୍ଶକଙ୍କ ମାନଙ୍କ ପାଇଁ।
ଆଜି ଯେଉଁ ଆମ ଭାଇଙ୍କ ଗୋଟେ ପ୍ରୟାସ ଥିଲା ବନ୍ଧୁ ମିଳନ, ଆଜି ବନ୍ଧୁ ମିଳନକୁ ଆସି କ'ଣ କହିବେ?
ବନ୍ଧୁ ମିଳନ ସଦାବେଳେ ଆମର ଯେତିକି ୟୁଟ୍ୟୁବର ସମସ୍ତେ ଅଛନ୍ତି, ସମସ୍ତେ ଯିଏ ଯାହା ଜାଗାରେ କାମ କରୁଥିଲେ, କିନ୍ତୁ ସଦାବେଳେ ସମସ୍ତ ଭାଇ ଏକଜୁଟ ହେଲେ ଆମକୁ ଯେତେବେଳେ ସାହସ ଆସିଯାଏ ଯେ ଆମେ ମଧ୍ୟ ଏତେ ଜଣ ଅଛୁ ଏଇ ଜାଗାରେ ବୋଲି। ସେ ଭାଇ ଯୋ ଆମକୁ ସମସ୍ତଙ୍କୁ ମିଶେଇଛନ୍ତି ଗୋଟେ ଜାଗାରେ। ଆଉ ଭାଇଙ୍କର 83 ସବସ୍କ୍ରାଇବ ହେଇଛି, 83,000, 83,000 ସବସ୍କ୍ରାଇବ ହେଇଛି। ମୁଁ ଭାବୁଛି ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଆମ ଦର୍ଶକମାନେ ଚେଷ୍ଟା କରିବେ, 1 ମିଲିୟନରେ ନିଶ୍ଚୟ ପହଞ୍ଚିବ ଅତି କମ୍ ଦିନ ଭିତରେ।
ଧନ୍ୟବାଦ ଆଜ୍ଞା, କିଛି ମାତ୍ର ସମୟ ଦେଇଥିବା ହେତୁ, କିଛି ସମୟ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ ଆପଣଙ୍କ ଉପରେ।
ନାଇଁ, ସମୟ ତ ସଦାବେଳେ ଦର୍ଶକମାନଙ୍କ ପାଇଁ ଥାଏ ଆଉ ଆମ ଭାଇମାନଙ୍କ ପାଇଁ। ଆମ ଭାଇ ଆମ ପାଇଁ ବହୁତ ସମୟ ଦେଇଛନ୍ତି, ଆମ ପ୍ରୋଗ୍ରାମକୁ ଆସନ୍ତି, ବହୁତ ସମୟ ଆମ ପାଇଁ ବାଇଟ୍ ନେବା ପାଇଁ ଜଗନ୍ତି। ଆମେ ଆଜି ତାଙ୍କ ପାଇଁ କିଛି ସମୟ ଦେଇଛେ, ଆମ ପାଇଁ ବଡ଼ କଥା ନୁହେଁ। ଆମକୁ ଯୋଉ ଏଇଠି ଆଣିକି ସମ୍ମାନିତ କରିଛନ୍ତି, ସେଇଟା ହିଁ ଆମ ପାଇଁ ବଡ଼ କଥା।
ଧନ୍ୟବାଦ।
ମୋତେ ତ କିଛି ବାଇଟ୍ ଦେବାର ଆସିନି, କ'ଣ ଦେବି? ଆପଣମାନଙ୍କ ଦ୍ୱାରା ହିଁ ମୁଁ ଏ ପରିଚିତ ଏଇଠି। କାହିଁକିନା ଏଇଠି ଡାକି ମୋତେ ସମ୍ମାନିତ କରିବେ ତ ଆପଣମାନଙ୍କ ପାଖରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗେ, ଯିଏକି ମୋ କାଳିଆ ଭାଇ, ଯିଏ ମୋ ଆଗ ଧାଡ଼ିରେ ମାନେ ଅଛନ୍ତି, ସେ ହିଁ ଲୋକ ମୋତେ ଆଜି ଏ ଗଞ୍ଜାମ ଜିଲ୍ଲା, ଏ ଯାହା ବି ଓଡ଼ିଶା ଚିହ୍ନୁଛି ଏ କାଳିଆ ଭାଇଙ୍କ ଦ୍ୱାରା, ବୁଝିଲେ? ଆଉ ଏମାନେ ହିଁ ମୋତେ ଆଗକୁ ନେଇଛନ୍ତି। ଆଉ କ'ଣ କରିବି, ବହୁତ ଖୁସି ଲାଗୁଛି।
ବହୁତ ମାନେ ୟୁଟ୍ୟୁବର ଭାଇ, ଫେସବୁକ୍ ଭାଇ ଏମିତି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କୁ ମୁଁ ବି, ଆମେ କଳାକାର ଥ୍ରୁ ଆପଣମାନଙ୍କୁ ଉତ୍ସାହିତ କରିବୁ। ଏମିତି କଳାକାରମାନଙ୍କୁ ଆଗକୁ ନିଅନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଅନୁରୋଧ କରାଯାଉ ଯେ ଚଳିତ ବର୍ଷର ଗୋଟେ ଡାଇଲଗ ହଉ।
ଚଳିତ ବର୍ଷ?
ଚଳିତ ବର୍ଷର।
ଆଚ୍ଛା, ଠିକ ଅଛି। ମାଲୋ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ହେଇଟି ଅନେଇଲୁ ଧନ, ସିଧା ଘଣାକୁ ଦେବି ପେଲି। ଜୟ
ଜୋରଦାର ତାଳି ଗୋଟେ ହଉ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଜୟ ଜଗନ୍ନାଥ। ଆଜି ସାରା ଗଞ୍ଜାମରେ ଯଦି ଯେକୌଣସି ଲୋକନୃତ୍ୟ ଅଛି, କଳା କ୍ଷେତ୍ର ଅଛି, ଯୋଉଟା ସୀମିତ ଥିଲା ଗଞ୍ଜାମ ଭିତରେ, କିନ୍ତୁ ଆଜି ଆମ ୟୁଟ୍ୟୁବର ଭାଇମାନେ ଯୋଉ ଫେସବୁକ୍, ଇନଷ୍ଟାଗ୍ରାମ ଚଲାଉଛନ୍ତି, ସେଇ ଲୋକ କଳାକୁ ସାରା ଓଡ଼ିଶା ପ୍ରସିଦ୍ଧ କରିଛନ୍ତି। ଓଡ଼ିଶା ବାହାରେ ଯିଏ ପ୍ରସିଦ୍ଧ କରିଛନ୍ତି, ଆମ ଭାଇ ତ ଅଛନ୍ତି, ଓଡ଼ିଶା ବାହାରେ ପ୍ରଚାର କରୁଛନ୍ତି ଆମ କଳା ଲୋକକୁ। ଆମେ ମଧ୍ୟ ସମସ୍ତେ ଚେଷ୍ଟା କରିବା। ଯୋଉ ସାର୍ ଯୋଉ କହିଲେ ଯେ ଆମେ ସଦାବେଳେ ଖାଲି ଆମର ଭଲ ଜିନିଷକୁ ହିଁ ପ୍ରେଜେଣ୍ଟ କରୁଛେ, କିନ୍ତୁ କିଛି ସରକାରୀ ସ୍ତରରେ କିଛି ଅଛି, ମୋଟିଭେସନ ଅଛି, ସରକାରଙ୍କର କିଛି ଭଲ ଜିନିଷ ଥାଉଛି, ଯୋଉଟା କି ଆମେ ଆମ ଦ୍ୱାରା ଆମେ ପ୍ରଚାର କରିପାରିବା, ଲୋକଙ୍କୁ ସଚେତନ କରିପାରିବା। ସେଇଟା ହିଁ ଆମ ପାଇଁ ବଡ଼ କଥା। ଆଉ ବ୍ରହ୍ମପୁର ଲାଙ୍ଗୁଏଜ ସବୁଠୁ ବଢିଆ ଲାଙ୍ଗୁଏଜ। କିସ୍ କହି ବୋଲେ ଆମ ବ୍ରହ୍ମପୁରରେ ଯୋଉ କଥା ହଉଛି, ସେଇଟା ସବୁଆଡେ ହଉନି। ଏବେ ମଧ୍ୟ ଯାତ୍ରାରେ ଦେଖିବେ, ଆମର ଷ୍ଟାଇଲ ସବୁ ସେଇଟା ହେଲାଣି। ଆଗ କଣ ହଉଥିଲା? ଆଗ କଟିକିଆ ଷ୍ଟାଇଲରେ ନାଟ ହଉଥିଲା ଆଉ ସମ୍ବଲପୁର ଭାଷା ହଉଥିଲା, କିନ୍ତୁ ଏବେ ଆମ ବ୍ରହ୍ମପୁର ଭାଷାରେ ସେଇଟା ହଉଛି। ଆଉ ବ୍ରହ୍ମପୁରରେ ଆମର କାହ୍ନା ଭାଇ ଯୋଉ ହିଞ୍ଜିଳିକାଟରେ କଲେ, ଯେମିତି ଗୋଟେ ଗୀତଟି ଗାଇଲେ ସବୁଆଡେ ହେଲା। ସେଇଟା ଦରକାର। ଆମେ ସମସ୍ତେ ଚେଷ୍ଟା କରିବା ଆମ ମାଟିର କଳାକୁ, ଆମ ଭିତରେ ଥିବା କଳାକୁ। ଆଜି ସାରା ଓଡ଼ିଶା ଚିହ୍ନୁଛନ୍ତି, ଆମ ଭାଷାକୁ ସାରା ଓଡ଼ିଶା ଚିହ୍ନୁଛନ୍ତି, କିନ୍ତୁ ପ୍ରଥମେ ଥିଲା ଦକ୍ଷିଣ ଓଡ଼ିଶାକୁ ଆମର ପୂର୍ବ ଓଡ଼ିଶା, ସେପଟ ଓଡ଼ିଶା ଲୋକ ଟୋଟାଲି ଚିହ୍ନି ନଥିଲେ। ଆମ ଭାଷା ହଉଛି ଆମ ପାଇଁ ଭଗବାନ, ଆମକୁ ପରିଚୟ ଦେଇଛି। ଆମ ୟୁଟ୍ୟୁବର ଭାଇମାନଙ୍କ ପାଇଁ ବୋଲି ଆମେ ଆଜି ଏତେ ଆଗକୁ ଆସିଛୁ। ଭାଇ ଅଛନ୍ତି ଯାହାଙ୍କର ସାରା ଗଞ୍ଜାମ ଓଡ଼ିଶାରେ କୌଣସି ଆକ୍ଟରଙ୍କ ପାଖରେ ମଧ୍ୟ 5 ଲକ୍ଷ ସବସ୍କ୍ରାଇବ ନଥିବେ, ଭାଇଙ୍କ ପାଖରେ ଅଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ତାଙ୍କେ ଆମର ନାଟକ ଯାକକୁ, ଆମର ଯେତିକି ନାଟକ ହଉଛି, ସବୁ ନାଟକକୁ ଫ୍ରି ଅଫ କଷ୍ଟରେ, ସବୁଠୁ ବଡ କଥା ହଉଛି ଫ୍ରି ଅଫ କଷ୍ଟରେ ଚ୍ୟାନେଲ ମାଧ୍ୟମରେ ସୁଟିଂ କରୁଛନ୍ତି, ପବ୍ଲିସିଟି କରୁଛନ୍ତି, କେବେ ବି ନିଜର ପରିଚୟ କୋଉଠି ଦେଇନାହାନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେବା ନିହାତି ଦରକାର। ଆଳେ ପକ ମାଖନ ତେଲି ପକେଇଲେ ତେଲ ବାହାରିବ। ଏ ସେଇଠି ପକେଇବ। ତ ସବୁଠୁ ବଡ କଥା ହଉଛି ଆମର ମେଲୋଡି ରେକର୍ଡ ଡ୍ୟାନ୍ସ ଯିଏ କରୁଛନ୍ତି ରାଧା ଭାଇ, ଆଉ ଭାଇଙ୍କ ପାଇଁ ନିଶ୍ଚୟ କରତାଳି ଦେବା। ଏତେ ବଡ ପ୍ରୋଗ୍ରାମଟା ଆୟୋଜନ କରିଛନ୍ତି, ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଯେ ଆମେ ଯଦି ଏତିକି ସ୍ନେହ ସମ୍ପର୍କ ଯୋଉ ଦେଇଛନ୍ତି ଆମକୁ, ଆମ ୟୁଟ୍ୟୁବର ଭାଇମାନଙ୍କୁ କେହି କେବେ ପସନ୍ଦ କରନ୍ତିନି। ନାଟକ କଲା ହାଟ କଲା ବୋଲି କହୁଛନ୍ତି, କିନ୍ତୁ ସେଇ ନାଟୁଆକୁ ଆଜି ପୁରୁଷୋତ୍ତମପୁର ମାଟିକୁ ଏଇଠି ଆଣିଛନ୍ତି, ବ୍ରହ୍ମପୁରରୁ ଡାକି ଆଣିଛନ୍ତି, ହିଞ୍ଜିଳିକାଟରୁ ଡାକି ଆଣିଛନ୍ତି, ସାରା ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ଡାକି ଏକଜୁଟ ଯୋଉ କରିପାରୁଛନ୍ତି, କରତାଳି ବଡ କଥା ନୁହଁ। ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଆମେ ସମସ୍ତେ ୟୁଟ୍ୟୁବର ଆମ ଭାଇଙ୍କ ପାଇଁ ଋଣୀ, ମୁଁ ଏତିକି କହିବି। ହେଲେ ସବୁ କରିବା ଯେ ଟିକେ ଇଜ୍ଜତ ଜଗିକି କରିବା।
ଏ ଭାଇ ଆମର ବହୁତ ମାନେ ଯେତିକି ଆମ ଗଞ୍ଜାମ ଜିଲ୍ଲାରେ ଯେତିକି ଅପେରା ହଉ, ମେଲୋଡି ହଉ, ଯେତିକି ଯାହା ଭାଇରାଲ କରିବାରେ ଭାଇର ବହୁତ ହାତ ଅଛି। ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାଇଙ୍କୁ। ଆଉ ଏଥିପାଇଁ ହେଲେ ଆମ ଇଏ ଭାଇ ଆଉ ଏ ଭାଇ ଦି ଜଣ ଯାକ ବହୁତ ସହଯୋଗ କରିଛନ୍ତି। ଆଉ ଆମର ସାର୍, ଏ ସାର୍ ଆଉ ସେ ସାର୍, ମୁଁ ତ ନାଁ ଜାଣିନି, ଆଉ ମତେ କ୍ଷମା କରିଦେବେ ହେଲା, ବୁଝିଲେ କି ନାହିଁ?
କିନ୍ତୁ ଗୋଟାଏ କଥା କହିବି ସାର୍ ମାନଙ୍କୁ ଯେ କହିଲେ ସୋସିଆଲ ମିଡିଆରେ ଆମେ ଭଲ ଜିନିଷ ବି ପକେଇବୁ, ଯଦି ଆମ ୟୁଟ୍ୟୁବର ଭାଇମାନଙ୍କର କୌଣସି ଅସୁବିଧା ହୁଏ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆମେ ନିଶ୍ଚୟ
ମୁଁ ଆପଣମାନଙ୍କୁ 100% ମାନେ ସହାୟତା କରିବି। ଯଦି ଆପଣମାନେ କିଛି ବି ଆପଣଙ୍କର ଅସୁବିଧା ହୁଏ ଗଞ୍ଜାମ ଜିଲ୍ଲାରେ, ତାହେଲେ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସୁଛି, ମୋତେ ଜଣାନ୍ତୁ। ମୁଁ ତାର ଆଇନଗତ ହଉ କିମ୍ବା ଭର୍ବାଲି ହଉ, ସବୁ ପ୍ରକାର ଇସ୍ୟୁକୁ ସମାଧାନ କରିପାରିବି। କିଛି ଅସୁବିଧା ନାହିଁ। ମୁଁ ଜଣେ ପ୍ରେସ୍ରେ ଅଛି, ପ୍ଲସ୍ ମୋ ସ୍ତ୍ରୀ ଜଣେ ଆଡ଼ଭୋକେଟ୍। କାହାର ବି ମୋର ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ଅଛି ଆଇନଗତ ସୁବିଧା ପାଇଁ। ଆଉ ଆପଣମାନେ ଯେବେ ବି କିଛି ଅସୁବିଧା ହେଉଛି, ଯଦି ଆପଣଙ୍କୁ ଥ୍ରେଟେନ୍ ଫେଟେନ୍ ଆସୁଛି, ତାହେଲେ କଣ୍ଟାକ୍ଟ କରିପାରିବେ। କେଉଁ ଥାନା ହେଉଛି ହଉ, ଆପଣଙ୍କୁ ସହଯୋଗ 100% ମିଳିବ।
ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ଧନ୍ୟବାଦ ଦେବି ଆମ ଭାଇମାନଙ୍କୁ, ତାଙ୍କେ ଆମ ଚ୍ୟାନେଲକୁ ଯେତିକି ଯୋ ଦୂରକୁ ନେବାରେ ସହଯୋଗ କରୁଛନ୍ତି। ରାଧା ଭାଇ ହଉ, ଏମାନଙ୍କ ଯୋଗୁଁ ବୋଲି ଆମେ ଆଜି ବହୁତ ଜାଗାକୁ ପହଞ୍ଚି ପାରୁଛୁ। ତାଙ୍କ ଦ୍ୱାରା ଆମର ବି ବହୁତ ଭାଇରାଲ ହଉଛି।
ଆମର ଭାଇଙ୍କର ଚ୍ୟାନେଲ ଓଡ଼ିଆ ନାଟକ ୟୁଟ୍ୟୁବ ଚ୍ୟାନେଲ, ଯୋଉଟାକି ଆମର କଳା ସଂସ୍କୃତିକୁ ଆଗକୁ ନେଉଛନ୍ତି, କଳା ସଂସ୍କୃତିକୁ ଏଯାଏ ବଞ୍ଚେଇ ରଖିଛନ୍ତି। ଗୋଟେ ତାଳି ଗୋଟେ ଦେବା ଭାଇଙ୍କ ପାଇଁ। ତାଳିରେ କଞ୍ଜୁସି କରନି ଭାଇମାନେ, ପ୍ଲିଜ ତାଳି ଦିଅ ଟିକେ। ଓଡ଼ିଆ ମେଲୋଡି ୟୁଟ୍ୟୁବ ଚ୍ୟାନେଲର ଭାଇମାନେ ଅନୁରୋଧ କରାଯାଉଛି ଟିକେ ମଞ୍ଚକୁ ଆସିବେ। ସମ୍ମାନିତ କରିବା ତାଙ୍କୁ ତାଳି ଦେଇକି। ବର୍ତ୍ତମାନ ମଞ୍ଚକୁ ଏମିତି ଗୋଟେ ମଣିଷକୁ welcome କରିବା, ଯିଏକି ଆମର ମାନେ ଏଇ ଏରିଆର ଗୋଟେ ଚିତ୍ରଶିଳ୍ପୀ, କଣ୍ଠଶିଳ୍ପୀ ମଧ୍ୟ, ସମସ୍ତଙ୍କର ମନ ଜିତିଛନ୍ତି। ହୁଏତ ମୋ ଉପରେ ଟିକେ ଅଭିମାନ ଅଛି ତାଙ୍କର, ତଥାପି ମୋର ତାଙ୍କେ ଗୋଟେ ଗୁରୁ ସମାନ। Welcome କରିବା ଅରୁଣ ଭାଇଙ୍କୁ ଗୋଟେ କରତାଳି ସହିତ, ଜବରଦସ୍ତ ତାଳି ଗୋଟେ ଦେବା। କଳା ଦ୍ୱାରା ହଉ, ଚିତ୍ର ଦ୍ୱାରା ହଉ, ଗୀତ ଦ୍ୱାରା ହଉ, ଲୋକମାନଙ୍କର ମନ ଜିତିଛନ୍ତି, ଜିତି ଆସିଛନ୍ତି, ନିଜକୁ ସମର୍ପଣ କରିଛନ୍ତି। ସ୍ୱାମୀଜୀ welcome କରିବା, ଟିକେ ତାଙ୍କୁ ସମ୍ମାନିତ କରିବା ଜୋରଦାର ତାଳି ସହିତ ଗୋଟେ। ଅରୁଣ ଭାଇଙ୍କୁ ଅନୁରୋଧ କରିବି କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର, ହୃଦୟରୁ କୋଟି କୋଟି ପ୍ରଣାମ। ଯାହା ହଉ, ଏତି ସୁନ୍ଦର ଗୋଟେ ଆଜି ଗୋଟେ ଏପରି ଏକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଇଛି ଆମ ଅଞ୍ଚଳରେ। ବହୁତ ଖୁସି, ବହୁତ ଆଜି ମାନେ ଗୋଟେ ଗେଟ୍ ଟୁଗେଦର ବଡ଼ ଗୋଟେ ଏଇଟା ଲାଗୁଛି, ମୋତେ ଫିଲ୍ କରୁଛି। ବହୁତ ଏକ ସୁନ୍ଦର ଏକ କାର୍ଯ୍ୟକ୍ରମ। ସମସ୍ତ ଭାଇ କଳାକାର ଭାଇମାନେ ଅଛନ୍ତି, ଯିଏକି ପରମାତ୍ମାଙ୍କର ଯେଉଁମାନେ କି ନିକଟତମ ଆତ୍ମା ମାନେ, ଯେଉଁଟାକି ସେମାନେ, ସେମାନଙ୍କୁ ଆଜି ମୁଁ ପାଖରେ ପାଇଛି। ଯେମିତିକି ଭାଇ ଆମ ଜଣେ ଆମର ଆମ କାଳିଆ ଭାଇ ଜଣେ ଅଭିନେତା ଭାଇ ଜଣେ ମଧ୍ୟ ଜଣେ ମାନେ କଳାକାର। ସମସ୍ତଙ୍କୁ ଆଜି ଆମେ ଚିହ୍ନିଲୁ, ପାଇଲୁ ପାଖରେ, ଏକ ଆମର ଏକ ଗର୍ବ ଆଉ ଗୋଟେ ଗ୍ରେଟ୍ ଫିଲ୍ ହେଉଛି। ଆଉ ସମସ୍ତ ଆମର ଯିଏକି ଆମର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ପାଖରେ ପାଇଛୁ, ଚିହ୍ନିଲୁ ଆମ ଅଞ୍ଚଳରେ ମାନେ ସମସ୍ତେ। ତ ଆଜି ମୁଁ ଏତିକି କହିବି, ସେମାନଙ୍କର ଦୀର୍ଘାୟୁ ହଉ, ସମସ୍ତେ ମାନେ ଜଗନ୍ନାଥଙ୍କର ସେ ଆଶୀର୍ବାଦ ସେ ସଦା ପାଇଥାନ୍ତୁ। ଆଉ ଧନ୍ୟବାଦ ଦେବି ଏହି ଆଜିର ମଞ୍ଚକୁ। Thank you so much.
ବର୍ତ୍ତମାନ ସ୍ୱାଗତ କରିବା ଆମର ଛତ୍ରପୁରର କମାପଲ୍ଲୀର ଯୋଉ ଦଣ୍ଡନାଚ ଥିଲା, ଦିଲ୍ଲୀପ ଭାଇଙ୍କୁ ଟିକେ welcome କରିବା ଷ୍ଟେଜକୁ କରତାଳି ସହିତ। କାଳିଆ ଭାଇଙ୍କୁ ଅନୁରୋଧ କରିବି ଟିକେ ସମ୍ମାନିତ କରିବେ। କଳାକାର ଏମିତି ମଣିଷ ଆଜ୍ଞା, କଳାକାର ଜୀବନରେ ଯେତିକି ଦୁଃଖ କାହା ଜୀବନରେ ନାହିଁ, କିନ୍ତୁ କଳାକାର ଏମିତି ଗୋଟେ ମଣିଷ, ନିଜେ ପଛେ କାନ୍ଦୁଥାଉ, ନିଜେ ପଛେ ଦୁଃଖରେ ଥାଉ, କିନ୍ତୁ ସେ ଚାହେଁ ଅନ୍ୟକୁ କେମିତି କନ୍ଦେଇବନି, ଅନ୍ୟକୁ ଏଣ୍ଟରଟେନମେଣ୍ଟ କରିବ। ତେଣୁ ସେଇ କଳାକାର ପାଇଁ ଗୋଟେ ତାଳି ହଉ। ଧନ୍ୟବାଦ। ଯେ ଭିଲେନ ଖଳନାୟକ, ତାଙ୍କୁ welcome କରିବା। ରବୀନ୍ଦ୍ର ଭାଇଙ୍କୁ welcome କରିବା। କୋଉଠି ଅଛନ୍ତି ଟିକେ ଆସନ୍ତୁ।
ସମ୍ମାନିତ କରିବା ରବୀନ୍ଦ୍ର ଭାଇଙ୍କୁ। ଧୂଳିଦଣ୍ଡର କମେଡିଆନ ଭାଇ ପ୍ରଦୀପ ଭାଇଙ୍କୁ welcome କରିବା ଷ୍ଟେଜକୁ। ଟିକେ ଆସନ୍ତୁ, କୋଉଠି ଅଛନ୍ତି ଭାଇ?
ସମସ୍ତଙ୍କୁ ନମସ୍କାର।
କିଛି କିଛି କିଛି, ଏତିକି ଏତିକି ବଡ଼ ଏତିକି।
ଭାଇ, ଆମେ ସବୁ ଘୋଷିକି କହୁଛୁ, ଆମେ ଯାହା ସ୍କ୍ରିପ୍ଟ ଥାଉଛି ସେଇଟା କହୁଛୁ, କିନ୍ତୁ ଯିଏ ଧୂଳି ଦଣ୍ଡରେ କାମ କରେ, ଆମ ଭାଇମାନେ ହଉ ଏମାନେ ହଉ, ସେମାନେ ପ୍ରେଜେଣ୍ଟରେ ଯାହା କମେଡି କରନ୍ତି, ମାନେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଯୋଉ ଆପଣଙ୍କୁ ଦେଖିଲା ପରେ ଆପଣ ଗୋଟେ କମେଡି କହିବା ଏତେ ସହଜ ନୁହେଁ। ଆଉ ଭାଇ କହୁଛନ୍ତି ପ୍ରିପେୟାର ହେଇନାହାନ୍ତି, ଟିକେ ଯାହା ହେଲେ କୁହନ୍ତୁ ଆପଣଙ୍କ।
ଜନ୍ତୁଟା ଦେଖିବା ତ ଆଜି ସମସ୍ତେ। ହଁ, ତୁ ଦେଖିଦେଇଛୁ।
ବହୁତ ପ୍ରେଜେଣ୍ଟରେ ଯିଏ କରନ୍ତି ସିଏ ହିଁ ପ୍ରକୃତ କଳାକାର।
ବର୍ତ୍ତମାନ ଗଞ୍ଜାମର ଗୋଟେ ହାଇଲାଇଟ ଡ୍ୟାନ୍ସର ଭାରତୀକୁ welcome କରିବା ଷ୍ଟେଜକୁ। ଟିକେ ଆସ, ତାଙ୍କୁ ସମ୍ମାନିତ କରିବା ଷ୍ଟେଜରେ। Please welcome.
ଜୋରଦାର ଟିକେ କରତାଳି ହେଇଯାଉ।
ହ୍ୟାଲୋ, ସେ ଖାଲି ହାଇଲାଇଟ୍ ଡ୍ୟାନ୍ସର ନୁହନ୍ତି, ଗୋଟେ ଡ୍ୟାନ୍ସ ଗ୍ରୁପ ଅନର ମଧ୍ୟ। ଧନ୍ୟବାଦ।
କରତାଳି ଦେବା ଗୋଟେ ଜୋରଦାର। ଗଞ୍ଜାମ ଆଉ ଜଣେ ଡ୍ୟାନ୍ସର ଭାଇ ପିଙ୍କୁନ ଭାଇଙ୍କୁ welcome କରିବା ଷ୍ଟେଜକୁ। ପିଙ୍କୁନ ଭାଇ କୋଉଠି ଅଛନ୍ତି? ଟିକେ ଯଥାଶୀଘ୍ର ଆସନ୍ତୁ। ଡ୍ୟାନ୍ସର ପ୍ଲସ୍ କ୍ୟାମେରାମ୍ୟାନ ମଧ୍ୟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ପୁରୁଷୋତ୍ତମପୁର ପାର୍ଟିର ଆମର ବନିତା ମାଙ୍କୁ ଟିକେ welcome କରିବା ଷ୍ଟେଜକୁ। କୋଉଠି ଅଛନ୍ତି? ଟିକେ ଆସନ୍ତୁ। ଛତ୍ରପୁରର କଣ୍ଠଶିଳ୍ପୀ ଭାଇ, ଆମର ସିଙ୍ଗର ଭାଇ ରାଜେନ୍ଦ୍ର ଭାଇ କୋଉଠି ଅଛନ୍ତି? ଟିକେ ଆସନ୍ତୁ, କରତାଳି ଦେଇକି ତାଙ୍କୁ welcome କରିବା। ଭାଇ ଆସୁ ଆସୁ ଗୋଟେ ଗୀତ ଗାଇ ସାରିଛନ୍ତି, ତାଳି ଗୋଟେ ଦେବା ଭାଇଙ୍କ ପାଇଁ। ଆମର ଧୂଳିଦଣ୍ଡର ସଦାମା କୋଉଠି ଅଛନ୍ତି? ଟିକେ ମଞ୍ଚ ପାଖକୁ ଆସି ଉପସ୍ଥିତ ହୁଅନ୍ତୁ, ଆପଣଙ୍କୁ ସମ୍ମାନିତ କରାଯିବ। ପୁରୁଷୋତ୍ତମପୁର ଗୌଡ଼ ପାର୍ଟିର ଶ୍ରଦ୍ଧା ଆଉ କବିତାଙ୍କୁ ସମ୍ମାନିତ କରିବା ଷ୍ଟେଜକୁ ଡାକି।
ସମସ୍ତଙ୍କୁ ଧନ୍ୟବାଦ ଦେବା।
ପୁରୁଷୋତ୍ତମପୁର ଗୌଡ଼ ପାର୍ଟିର କବିତାଙ୍କୁ welcome କରିବା ଷ୍ଟେଜକୁ। କୋଉଠି ଅଛନ୍ତି? ଟିକେ ମଞ୍ଚ ପାଖକୁ ଆସନ୍ତୁ। ପ୍ରମୋଦ ଭାଇ କୋଉଠି ଅଛନ୍ତି? ମଞ୍ଚ ପାଖରେ ଉପସ୍ଥିତ ହେବେ ଟିକେ ପ୍ରମୋଦ ଭାଇ। ଆଜ୍ଞା, କରତାଳି ଦିଅନ୍ତୁ, ମାହୋଲ ପୁରା ଥଣ୍ଡା ହଉଛି। ଆମର ହେଲ୍ପ ବୟ ଯିଏ ଭାଇ କହିଛନ୍ତି, ହେଲ୍ପିଂ ନେଚର ଭାଇଟା ମହାକାଲ ଭାଇ କୋଉଠି ଅଛନ୍ତି, ଟିକେ ଷ୍ଟେଜ ପାଖରେ ପହଞ୍ଚନ୍ତୁ। ମହାକାଲ ଭାଇ ଯିଏକି ଗୋଟେ ଗୋମାତା ସେବକ ଆଉ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ସୋସିଆଲ ମିଡିଆ ଜରିଆରେ ଆମେ ତାଙ୍କୁ ଦେଖୁଛୁ। ତ ତାଳି ଗୋଟେ ଦେବା, ଜୋରଦାର ତାଳି ଦେବା ଭାଇଙ୍କ ପାଇଁ। ବହୁତ ବଢିଆ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି। ତାଙ୍କୁ ଦେଖି ଅନ୍ୟମାନେ ମୋଟିଭେଟ ହଉଛନ୍ତି। ଆମର ଏଡିଟିଂ ଯିଏ କରନ୍ତି, ସେ ବି ଜଣେ ମୁଖ୍ୟ କଳାକାର, ତାଙ୍କୁ ଡାକିବା। ହାତ ପବିତ୍ର ଭାଇ କୋଉଠି ଅଛନ୍ତି?